ଆଜି ରାତି ଶୋଇବାର ଆଗରୁ ଯଦି ମୋର୍ ଗୁଟେ କଥା ମାନିକିନା କରବ ବୋଲେ ତମର ଫାର୍ଷ୍ଟରେ ତମର ଡାଇଜେସନ୍ ପାୱାର ଇମ୍ପ୍ରୁଭ୍ ହେବା। ସେକେଣ୍ଡରେ ଯେନ୍ ମହିଳାମାନଙ୍କର ରକ୍ତହୀନତା ଅଛି, ସେମାନଙ୍କର ବ୍ଲଡ଼ ପ୍ରୋବ୍ଲେମ୍ ଦୂର ହେବା। ଥାର୍ଡ଼ରେ ଯେନ୍ ପୁରୁଷମାନେ ଦିନ ଭର କାମ କରିକିନା ରାତିରେ ଥକାନ ମେହସୁସ କରସନ୍, ସେମାନେ ରାତିରେ ହାଇ ଏନର୍ଜି ହେଇଯିବେ। ଚାରିରେ ଯେନ୍ମାନଙ୍କର ପିମ୍ପଲ୍ ପ୍ରୋବ୍ଲେମ୍ ଅଛି, ତାଙ୍କର ପିମ୍ପଲ୍ ପ୍ରୋବ୍ଲେମ୍ ଦୂର ହେଇଯିବା। ପାଞ୍ଚରେ ଯେନ୍ମାନଙ୍କର ମେଲ୍ ହାରମୋନ୍ ପ୍ରୋବ୍ଲେମ୍ ଅଛି, ସେଇଟା ବି ସେମାନଙ୍କର ଦୂର ହେଇଯିବା। ଛଅରେ ୱେଟ୍ ଲୁଜ୍ କରବାରେ ସାହାଯ୍ୟ କରବା। ସାତରେ ପୁରା ରାତି ପ୍ରପର୍ ନିନ୍ଦ ହେବା। ଯଦି ରାତିରେ ଶୋଇବାର ଆଗରୁ ଗୋଟେ ଗ୍ଲାସ୍ ପାଣିରେ ତିନିଟା ଲବଙ୍ଗ, ପାଞ୍ଚଟା କିସମିସ୍ ଆଉ ଗୋଟେ ଚାମଚ ସୌଁଫ ଦେଇକିନା ଘୋଲିକିନା ଆର ଦିନ ସକାଲେ ସେ ପାଣିକି ପିଇକିନା ଯାହା ବଞ୍ଚିଯିବା ସେଟାକେ ଚୋବେଇ ଚୋବେଇ ଖାଇଦେବେ। ଏନ୍ତା 7 ଡେଜ୍ ତକ୍ କଣ୍ଟିନ୍ୟୁ କରିବେ, ଦେଖିବେ ମୋର୍ କମେଣ୍ଟ ବକ୍ସରେ ଆପଣଙ୍କର କେନ୍ଟା ଇମ୍ପ୍ରୁଭ୍ ହେଲା ଯେ ମୋତେ ଜଣାବେ।